ଯାହା ମଣ୍ଡେଇକୁ ଦେଖାଯାଉଛି, ମଣ୍ଡେଇ ଆଉ ଆଦିବାସୀ ମାନଙ୍କର ନାଁରେ ମଣ୍ଡେଇ ହେଲା ଭଳିଆ କାହିଁ ଲାଗୁନି। ଦେବାଦେବୀକୁ ଯୋଉ ସମ୍ମାନ ଦେବା କଥା, ପୂଜାରୀ ଗାଉଁଟାକୁ ଯୋଉ ସମ୍ମାନ ଦେବା କଥା, ମାଝି ଚାଲାନକୁ ଯୋଉ ସମ୍ମାନ ଦେବା କଥା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ରାୟଗଡ଼ ବ୍ଲକର ସରଗୁଲି ଗ୍ରାମରେ। ଏଠି ଆମ ସାମ୍ନାରେ ଅଛନ୍ତି ସୁଖଦେବ ଗେଣ୍ଡ, ଯିଏକି ଆଦିବାସୀ ଗୋଣ୍ଡ ସମାଜର ଜଣେ ବରିଷ୍ଠ ସମାଜସେବୀ। ତାଙ୍କେ ଆଦିବାସୀଙ୍କ ପାଇଁ ସବୁବେଳେ ଲଢ଼େଇ ଜାରି ରଖିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ଜିଲ୍ଲାରେ ମଣ୍ଡେଇ ଚାଲିଛି, ତ ମଣ୍ଡେଇରେ ଆମର ଆଦିବାସୀ ପରମ୍ପରା, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ପର୍ଯ୍ୟାୟ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ତାହା କ'ଣ ସଠିକ ଭାବରେ ହେଉଛି କି ସାର୍? ଆଦିବାସୀ ଲୋକଙ୍କୁ ସୁଯୋଗ ମିଳୁଛି? ଆଦିବାସୀ ପରମ୍ପରାକୁ ଚାନ୍ସ ଦିଆହେଉଛି କି ସାର୍?
ଦେଖନ୍ତୁ, ମଣ୍ଡେଇ କରିବାର ଉଦ୍ଦେଶ୍ୟ ଠିକ ଥିଲା। 2002-3 ମସିହାରେ ଯେଉଁ ଆରମ୍ଭ ହେଇଥିଲା, ମଣ୍ଡେଇର ଉଦ୍ଦେଶ୍ୟ ଠିକ ଥିଲା। ସେତେବେଳେ କଲେକ୍ଟର, ସେତେବେଳେ ଅଫିସର ସମସ୍ତେ ଠିକ ଥିଲେ ଆଉ ସେମାନେ ଜାଣିଥିଲେ ଯେ ଏଠି ଆଦିବାସୀ ମାନଙ୍କର ଗୋଟେ ପରମ୍ପରା ଅଲଗା, ଏଠିକାର ସଂସ୍କୃତି ଅଲଗା, ଏଠିକାର ମଣ୍ଡେଇ ବଜାର ଅଲଗା। ସେଇ ହିସାବରେ ସେତେବେଳେ ଚିନ୍ତା କରିକି ମଣ୍ଡେଇଟା ଆରମ୍ଭ କରାଯାଇଥିଲା। କିନ୍ତୁ ଏବେ ଯାହା ମଣ୍ଡେଇକୁ ଦେଖାଯାଉଛି, ମଣ୍ଡେଇ ଆଉ ଆଦିବାସୀ ମାନଙ୍କର ନାଁରେ ମଣ୍ଡେଇ ହେଲା ଭଳିଆ କାହିଁ ଲାଗୁନାହିଁ। ଆଦିବାସୀ ମାନଙ୍କର ପରମ୍ପରାକୁ ନେଇକି ମଣ୍ଡେଇ କରଲା ଭଳିଆ କାହିଁ ଲାଗୁନାହିଁ। ଯେହେତୁ ଏ ବର୍ଷ ଫାଷ୍ଟ ପୋଡ଼ାଗଡ଼ରେ ଆରମ୍ଭ ହେଇଥିଲା, ଉଦ୍ଘାଟନ ହେଇଥିଲା ପୋଡ଼ାଗଡ଼। ମୁଁ ମଧ୍ୟ ଯାଇଥିଲି, ମୋତେ ସେଇ ଅଞ୍ଚଳର ଲୋକ ବି ଡକେଇଥିଲେ ଆଉ ଆପଣଙ୍କର ଅଫିସିଆଲି ବି ମୋତେ ଡକେଇଥିଲେ। ମୁଁ ଯାଇଥିଲି, କିନ୍ତୁ ଦେଖିଲି ସେଠି ଆଦିବାସୀ ପରମ୍ପରାକୁ ନେଇକିରି ସେ ମଣ୍ଡେଇ ହେଲା ଭଳିଆ ମୋତେ ଲାଗିଲା ନାହିଁ। କାହିଁକି ସେଠି ଦେବାଦେବୀକୁ ଯେଉଁ ସମ୍ମାନ ଦେବା କଥା, ପୂଜାରୀ ଗାଉଁଟାକୁ ଯେଉଁ ସମ୍ମାନ ଦେବା କଥା, ମାଝି ଚାଲାନକୁ ଯେଉଁ ସମ୍ମାନ ଦେବା କଥା ଏବଂ ମଣ୍ଡେଇକୁ ଯେଉଁ ଭାବରେ ପରିଚାଳନା କରିବା କଥା, ସେଭଳିଆ ପରିଚାଳନା ହେଇନାହିଁ। ଏଠିକାର ଲୋକ ପ୍ରତିନିଧିକୁ ସମ୍ମାନ ଦିଆଯାଇନି। ଏଠିକାର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ଆଉ ସମିତି ଆଉ ସରପଞ୍ଚମାନଙ୍କୁ ମଧ୍ୟ ସେଭଳିଆ ସେଠି ସମ୍ମାନ ଦିଆଯାଇ ନାହିଁ। ଏବଂ ମଣ୍ଡାଇ ପରିଚାଳନା ଯେତେବେଳେ ନାଚ ଗୀତ ଆରମ୍ଭ ହେଲା ପରେ, ଏଇ ଯେଉଁ ସଂସ୍କୃତି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆମର ଅନ୍ୟ କାର୍ଯ୍ୟକ୍ରମ ଅନ୍ୟମାନଙ୍କର ସଂସ୍କୃତିକୁ 30 ମିନିଟ୍, 40 ମିନିଟ୍ ପର୍ଯ୍ୟନ୍ତ କରାଗଲା। ଯେତେବେଳେ ଆଦିବାସୀ ସଂସ୍କୃତି ଲାଇନ୍ ଆରମ୍ଭ ହେଲା, ସେତେବେଳେ ଆଲାଉନ୍ସ କରାଗଲା, ଆଉ ସମୟ ନାହିଁ, 2 ମିନିଟରେ ସରାଇବା ପାଇଁ, 2 ମିନିଟରେ ସରାଉ, 2 ମିନିଟରେ ସରାଉ। ସେତେବେଳେ ଜାଣିପାରିଲୁ ଯେ ଆଦିବାସୀ କଳା, ଆଦିବାସୀ ସଂସ୍କୃତିକୁ ଏବେ ମଧ୍ୟ ଘୃଣା କରାଯାଉଛି। ଏଠି ଏବେ ମଧ୍ୟ ଘୃଣା କରାଯାଉଛି। ଯଦି ସେଇ ପରମ୍ପରାକୁ ନେଇକରି ଯଦି ମଣ୍ଡେଇ କରା ହୁଅନ୍ତା, ତାହେଲେ ସେ ଜାଗାରେ ପରିଚାଳନା କରିବା ପାଇଁ ଆଦିବାସୀ ଲୋକଙ୍କୁ ଦିଆଯାଇଥାନ୍ତା। ସେ ଜାଗାରେ ମଣ୍ଡେଇ ପରିଚାଳନା କରିବା ପାଇଁ ଆଦିବାସୀ ଲୋକଙ୍କୁ ଦିଆଯାଇଥାନ୍ତା। ମୁଁ କହୁନାହିଁ ଯେ ତାଙ୍କର ଅଫିସିଆଲି ତାଙ୍କର ଯେଉଁ ଇଏ ଅଛି, ତାର ପାଇଁ ଅଫିସର ପରିଚାଳନା, ତାଙ୍କର ମ୍ୟାନେଜମେଣ୍ଟ ପାଇଁ ଅଫିସର ରୁହନ୍ତୁ, କିନ୍ତୁ ମଣ୍ଡେଇକୁ ପରିଚାଳନା କରିବା ପାଇଁ ଯେକୌଣସି ସେଇ ଅଞ୍ଚଳର ପୂଜାରୀ ଗାଉଁଟିଆ ମାନଙ୍କୁ ଗୋଟେ କମିଟି କରିକି ସେମାନେ ପରିଚାଳନା, ମଣ୍ଡେଇ କେମିତି ପରିଚାଳନା କରାଯାଏ, ସେମାନଙ୍କୁ ସେ ଧାରଣା ଅଛି, ସେ ଜ୍ଞାନ ଅଛି। କିନ୍ତୁ ସରକାରୀ ଅଫିସରକୁ ସେ ଜ୍ଞାନ ନାହିଁ ନା, ସେ ଧାରଣା ନାହିଁ। ତେଣୁକରି ଏ ମଣ୍ଡେଇ ମଧ୍ୟ ଠିକ ଭାବରେ ପରିଚାଳନା ହଉନାହିଁ। ଆଦିବାସୀ ମଣ୍ଡେଇ ଭଳିଆ ଲାଗୁନାହିଁ, ଆଦିବାସୀ ପରମ୍ପରା ସଂସ୍କୃତିକୁ ସମ୍ମାନ ଦେଲା ଭଳିଆ ଜଣା ପଡୁନାହିଁ। ତେଣୁକରି ଏ ଜିନିଷଟାକୁ ମୁଁ ଆଗରୁ ବି କହିଥିଲି, ଏବେ ମଧ୍ୟ କହୁଛି, ଆଗାମୀ ଦିନରେ ଯଦି ମଣ୍ଡେଇଟା ହୁଏ, ଯୋଉ ବ୍ଲକରେ ହୁଏ, ସେଠିକାର ପୂଜାରୀ ଗାଉଁଟିଆକୁ ମଣ୍ଡେଇର ପରମ୍ପରାକୁ ନେଇକରି ତାଙ୍କରଠୁ ପରାମର୍ଶ ନିଅନ୍ତୁ, ତାଙ୍କୁ ପରିଚାଳନା କରିବା ପାଇଁ ଦିଆଯାଉ ଆଉ ସେଇମାନେ ପରିଚାଳନା କରନ୍ତୁ। ସେମାନେ ପରିଚାଳନା କଲେ ଗାଁରେ ଯେଉଁ ମଣ୍ଡେଇ ହୁଏ, ଆମର ଅଞ୍ଚଳରେ ଯେଉଁ ମଣ୍ଡେଇ ହୁଏ, ସେଇ ମଣ୍ଡେଇ ଭଳିଆ ସେଠି ସମ୍ମାନ ଦିଆଯିବ। ଦେବତାକୁ କେମିତି ସମ୍ମାନ ଦିଆଯିବ, ପୂଜାରୀକୁ କେମିତି ସମ୍ମାନ ଦିଆଯିବ, ସେ ଅଞ୍ଚଳର ମୁଖିଆମାନଙ୍କୁ କେମିତି ସମ୍ମାନ ଦିଆଯିବ, ସେ ଜିନିଷଟାକୁ ଏଠିକାର ଲୋକ ଜାଣିଛନ୍ତି, ଏଠିକାର ବାସିନ୍ଦାମାନେ ଜାଣିଛନ୍ତି, ଅଫିସର ଜାଣିନାହାନ୍ତି ନା ସେ ଜିନିଷଟାକୁ। ତେଣୁକରି ଅଫିସିଆଲି ମ୍ୟାନେଜମେଣ୍ଟ ସେମାନେ କରନ୍ତୁ, ଆମର ସେଠି କିଛି କହିବାର ନାହିଁ, କିନ୍ତୁ ମଣ୍ଡେଇ ପରିଚାଳନାଟା ଏମାନଙ୍କର ହାତରେ ହେବା ଦରକାର ଅଛି।
ସାର୍, ଆଉ ଗୋଟେ କଥା, ପୋଡ଼ାଗଡ଼ ଆପଣ ଯାଇଥିଲେ। ପୋଡ଼ାଗଡ଼ ଯେଉଁ ରାସ୍ତା ରହିଛି, ବହୁତ ଶୋଚନୀୟ ଅବସ୍ଥା ରହିଛି ଆଉ ଲୋକମାନେ ବହୁତ ହଇରାଣରେ ଯାଇଥିଲେ। ଏବଂ ସେଦିନ ବଜରି ଏବଂ ଚିପି ସେଇଦିନ ଯେଉଁ ପୋଡ଼ାଗଡ଼ ମଣ୍ଡେଇ ହେଉଛି ବୋଲି ସେଠି ପକାଯାଇଥିଲା। କିନ୍ତୁ ପୋଡ଼ାଗଡ଼ ଗୋଟେ ଐତିହାସିକ ପୀଠ ରହିଛି, ଆମର ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଗୋଟେ ଐତିହାସିକ ପୀଠ, ସେଠି ଡେଭଲପମେଣ୍ଟ କିଛି ନାହିଁ। ଆମର ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକ ଯେଉଁମାନେ, ସେମାନେ ତ ଉଡ଼ାଜାହାଜରେ ଆଇଲେ ସାର୍, ଜାହାଜରେ, ହେଲିକପ୍ଟରରେ ଆଇଲେ, କିନ୍ତୁ ଲୋକମାନେ ତ ହଇରାଣ ହେଇଛନ୍ତି। ତ ସେ ବିଷୟରେ କ'ଣ କହିବେ? ରୋଡ ରାସ୍ତା ଯୋଉ ବିକାଶ ହେବା କଥା ଆମର ପୋଡ଼ାଗଡ଼ ଐତିହାସିକ ପୀଠ, ସେ ହେଇପାରୁଛି କି ସାର୍?
ନାଇଁ, ସେମିତି କିଛି ତ ଆଖି ଦୃଶ୍ୟ କାମ ତ ଦିଶୁନାହିଁ ପୋଡ଼ାଗଡ଼ରେ। ନଚେତ ପୋଡ଼ାଘାଟକୁ ଛତିଶଗଡ଼ରୁ, ଓଡ଼ିଶାରୁ ବହୁତ ଲୋକ ଆସନ୍ତି ପର୍ଯ୍ୟଟନ ହିସାବରେ, ପର୍ଯ୍ୟଟନ ସ୍ଥଳୀ ହିସାବରେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ସେଇ ହିସାବରେ ପୋଡ଼ାଘାଟର ରାସ୍ତା କମ୍ ସେ କମ୍ ବିକାଶ ହେବା କଥା, ଭଲ ଭାବରେ ହେବା କଥା। ସେ ଜିନିଷଟା ବିଗତ ସରକାର ମାନେ ବି କରିନାହାନ୍ତି କି ବର୍ତ୍ତମାନ ସରକାର ବି ସେ ଜିନିଷ ଉପରେ ବୋଧେ ଗୁରୁତ୍ୱ ଦେଇନାହିଁ। ଏବେ ବର୍ତ୍ତମାନ ଏଇ ବର୍ଷ ମଣ୍ଡାଇ ପାଇଁ ବୋଲିକିରି ତରବରିଆ ଭାବରେ ସେଠି ବଜୁରି ଫଜୁରି ପକେଇକିରି ପାଣି ପୁଣି ଦେଇ ଦେଇକିରି ଟିକେ ସେଠି ମରାମତି କରାଯାଇଥିଲା, ରିପେୟାର କରାଯାଇଥିଲା। କିନ୍ତୁ ସ୍ଥାୟୀ ଭାବରେ ସବୁଦିନ ପାଇଁ ଭଲ ହେବ ସେ ଚିନ୍ତା ବୋଧେ ଆଜି ପର୍ଯ୍ୟନ୍ତ କୌଣସି ସରକାରରେ ଥିବା ଲୋକ, କୌଣସି ମନ୍ତ୍ରୀ ବା କିଏ ଚିନ୍ତା କରିନାହାନ୍ତି। ତେଣୁକରି ସେ ଜିନିଷଟାକୁ ଗୁରୁତ୍ୱ ଦେବା କଥା ଆଉ ସେ ଜିନିଷଟାକୁ ଆମେ ସେଠିକାର ବିକାଶ ପାଇଁ, ସେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆଉ ସେଠି ପର୍ଯ୍ୟଟକ କେମିତି ଆସିବେ, ଭଲ ରାସ୍ତା ଏବଂ ଭଲ ସେଠି ରେଷ୍ଟ ହାଉସ୍ ଫାଉସ୍ ଯଦି ଭଲ ହେବ, ତାହେଲେ ପର୍ଯ୍ୟଟକ ମାନେ ଆସିକିରି ସେଠି ଦେଖିବେ, ସରକାରକୁ ଟ୍ୟାକ୍ସ ମଧ୍ୟ ମିଳିବ। ସେ ବି ସେଇ ଆମର ପୋଡ଼ାଗଡ଼ ଐତିହାସିକ ପୀଠରୁ ସେ ବ୍ୟବସ୍ଥା ମଧ୍ୟ ସରକାର କରିବା ଦରକାର ଅଛି।
ଆଉ ଗୋଟେ କଥା ସାର୍, ଏବେ ଆମର ସ୍ଥାନୀୟ ଯୋଉ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କେ ଆମର ଅଞ୍ଚଳର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିଗତ ଯୋଉ ସରକାର ଥିଲେ, ସେଇ ସମୟରେ ତାଙ୍କେ ଆବାଜ ଉଠାଇଥିଲେ ଯେ ଆମ ଅଞ୍ଚଳରେ ଜିଲ୍ଲା ଭିତ୍ତିକ ନିଯୁକ୍ତ ହେଉ। କିନ୍ତୁ ଏବେ ସରକାରରେ ଅଛନ୍ତି ଏବଂ ସେଇ ବିଭାଗରେ ତାଙ୍କେ ମନ୍ତ୍ରୀ ଥିଲାବେଳେ ଚୁପ୍ ଅଛନ୍ତି, କ'ଣ ପାଇଁ ସାର୍? ସେଇ ବିଷୟରେ କ'ଣ?
ନାଇଁ, ସେତେବେଳେ ତ ଆମେ ବି ଟିଭିରେ ଏବେ ପର୍ଯ୍ୟନ୍ତ ସେତେବେଳେ ଭିଡ଼ିଓ ଦେଖିପାରୁଛୁ। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧାରଣା ସ୍ଥଳରେ ଯାଇକିରି ସେ ମଧ୍ୟ ଜୋରରେ ପାଟିକିରି ଲୋକଙ୍କୁ, ଟିଚର ମାନଙ୍କୁ ବା ବେକାରୀ ସମୟ ବେକାରୀ ଯୋଉ ପାଠ ପଢିକି ବେକାର ହେଇଥିବା ଯେଉଁମାନେ ଯେ ଚାକିରି ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କର ପାଖରେ ଯାଇକିରି ସେ ମଧ୍ୟ ଜୋରରେ ସେଠି ଚିଲେଇକିରି କହୁଛନ୍ତି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା କଥା, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା କଥା। ମୁଁ ବିଧାନସଭାକୁ ମୁଁ ବନ୍ଦ କରାଇଛି ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବୋଲିକିରି ସେ ବି ଦୃଢ଼ତାର ସହିତ କହିଛନ୍ତି। ତାପରେ ଆମର ମାନ୍ୟବର ଲୋକାଲ ବିଧାୟକ ସେତେବେଳେ ଥିଲେ, ବର୍ତ୍ତମାନ ମନ୍ତ୍ରୀ ବି ଅଛନ୍ତି, ଆଉ ସେ ମଧ୍ୟ ସେତେବେଳେ ବାରମ୍ବାର କହୁଥିଲେ ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା କଥା, ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା କଥା। କିନ୍ତୁ ବର୍ତ୍ତମାନ ସେଇ ବିଭାଗର ସେ ମନ୍ତ୍ରୀ ଅଛନ୍ତି, ସେଇ ବିଭାଗର ସେ ମନ୍ତ୍ରୀ ଅଛନ୍ତି। ଗତ ବର୍ଷ ମଣ୍ଡେଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ସେ ଭାଷଣ ମାଧ୍ୟମରେ କହିଥିଲେ, ତାର ଭାଷଣର ମର୍ଯ୍ୟାଦା ମଧ୍ୟ ଆଜି ପର୍ଯ୍ୟନ୍ତ ରକ୍ଷା ହେଇପାରିଲା ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଏଇ ବର୍ଷ ମଧ୍ୟ ମଣ୍ଡେଇ ଉଦ୍ଘାଟନ ସରିଲାଣି। ତ ଏଠି ସେମାନେ ଗତ ବର୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଏଠି ପୂରଣ କରିବା ପାଇଁ, ସେ ପ୍ରତିଶ୍ରୁତିକୁ ଏଠି ଡିକ୍ଲେୟାର କରିବା କଥା। ଯେତେବେଳେ ସେମାନେ ଭାଷଣରେ କହିଥିଲେ, ଏଠିକାର ଲୋକଙ୍କର ପାଇଁ ଗୋଟେ ଆଶୀର୍ବାଦ ପାଲଟିଥିଲା ଯେ ଯାହା ହଉ, ଏ ସରକାର ଆଇବାରୁ ଆମେ ନବରଙ୍ଗପୁର ନାହିଁ, ଅନଡିଭାଇଡ କୋରାପୁଟ ଜିଲ୍ଲାର ପିଲା ଛୁଆ, ଯେଉଁମାନେ ପିଲା ଯୁବକ ଯୁବତୀ ଅଛନ୍ତି ପାଠ ପଢ଼ିକି, ସେମାନେ ଏଠି ଚାକିରି ପାଇବେ ବୋଲି ଗୋଟେ ଶ୍ରଦ୍ଧା ଖୁସିରେ ଥିଲେ ଏବଂ ସରକାରର ଗୋଟେ ଆଶୀର୍ବାଦ ହେଲା ବୋଲି ଭାବୁଥିଲେ। କିନ୍ତୁ ଆଜି ସେ ଆଶୀର୍ବାଦଟା ଅଭିଶାପରେ ପରିଣତ ହେଇଛି ଆମର ଏଠିକାର ଲୋକଙ୍କ ପାଇଁ। ତେଣୁକରି ମନ୍ତ୍ରୀ ଚିନ୍ତା କରନ୍ତୁ, ଯେହେତୁ ଲୋକାଲ ମନ୍ତ୍ରୀ ଆଉ ସେଇ ବିଭାଗର ମନ୍ତ୍ରୀ, ସେଇ ଅନଡିଭାଇଡ କୋରାପୁଟ ଜିଲ୍ଲାର ସେ ଲୋକ, ଏଇଟା ଏଇ ଉମରକୋଟର ଲୋକ, ରାୟଗଡ଼ର ଲୋକ, ସେଇ ହିସାବରେ ସେ ସ୍ୱତନ୍ତ୍ର ସରକାର ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକିରି ଚର୍ଚ୍ଚା କରିକିରି ଏ ଜିନିଷଟା ଫୁଲଫିଲ୍ କରିବା ପାଇଁ ସେ ଚେଷ୍ଟା କରିବା କଥା। ଆଉ ଚେଷ୍ଟା ନୁହଁ, ତାକୁ କରାଇବା କଥା ତାଙ୍କର। ଯେହେତୁ ଯେମିତି ସେମାନେ ଭାଷଣରେ ଭାଷା ଦେଇଛନ୍ତି, ସେଇଭଳିଆ ସେଇ ଭାଷଣ ଦେଇଛନ୍ତି ମଣ୍ଡେଇରେ ଆସିକିରି, ସେମିତି ସେମାନେ କାମକୁ ତୁରନ୍ତ କରିକି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆରମ୍ଭ କରିବା କଥା।
ସାର୍, ଆଉ ଗୋଟେ କଥା, ଯୋଉ ଆମ ଅଞ୍ଚଳରେ ବହୁତ ସମସ୍ୟା ଯାକ ରହୁଛି ଜିଲ୍ଲା ଭିତ୍ତିକ ନିଯୁକ୍ତି କିମ୍ବା ବିକାଶ କ୍ଷେତ୍ରରେ କିମ୍ବା ଅନେକ କ୍ଷେତ୍ରରେ ବହୁତ ସମସ୍ୟା ରହିଛି, ତ ଆଗାମୀ ଦିନରେ ପ୍ରତିବାଦ ରହିବ ସାର୍? ଲଢ଼େଇ ହବ କି ସାର୍? ଆଦିବାସୀ ସଂଘ କିମ୍ବା ବହୁତ ସଂଗଠନ, ଯୋଉ ଆମ ଜିଲ୍ଲାର ସଂଗଠନ ପ୍ରତିବାଦ କରିବ?
ଦେଖନ୍ତୁ, ସରକାର ମୁଁ ତ କହିବି ନାହିଁ ଏ ସରକାରକୁ, କାହିଁକି ସେ କହିବାଟା ଉଚିତ ମଧ୍ୟ ହେବ ନାହିଁ। ଯେତେବେଳେ ଭାରତ ସ୍ୱାଧୀନ, ସେତେବେଳରୁ ଏଠି ଗଣତନ୍ତ୍ର ରାଷ୍ଟ୍ର ହେଇଛି, ସେତେବେଳରୁ ସେଠି ଲୋକ ପ୍ରତିନିଧି ହେଉଛନ୍ତି। ଲୋକ ପ୍ରତିନିଧି ଆଦିବାସୀ ଲୋକ ହିଁ ଆମ ଅନଡିଭାଇଡ କୋରାପୁଟ ଜିଲ୍ଲାରୁ ଯାଉଛନ୍ତି ବିଧାନସଭାକୁ, ଲୋକସଭାକୁ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମର ଅଞ୍ଚଳର ବିକାଶଟା ଏତେ ଆଖି ଦୃଶ୍ୟ ହେଇପାରୁନାହିଁ ସେତେବେଳରୁ ଏବେ ପର୍ଯ୍ୟନ୍ତ। ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲା, ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। ସେ ଭିତରେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଷେ କେତେ ମାସ ହେଲାଣି ଆମର ବିଜେପି ଗଭର୍ଣ୍ଣମେଣ୍ଟ ହେଇକିରି, ଆଜି ପର୍ଯ୍ୟନ୍ତ କିଛି ଏଠି ଆଖି ଦୃଶ୍ୟା କାମ ହେଇପାରିଲା ନାହିଁ। ଯାହା ହେଇଛି 2001 ମସିହାରୁ 2024 ଭିତରେ ଯାହା ହେଇଛି, ଏଠି ITI ହେଇଛି, ସାଇନ୍ସ କଲେଜ ହେଇଛି, ଏଠି ତହସିଲ ଅଫିସ ହେଇଛି, ଏଠି ଫାୟାର ଷ୍ଟେସନ ହେଇଛି, ଏଠି ଯାହା ବି ହେଇଛି 2001ରୁ 2000।
24 ଭିତରେ ହିଁ ହେଇଛି। ତାପରେ ଆଙ୍କି ଦୁର୍ସିଆ କାମ ଆଜି ପର୍ଯ୍ୟନ୍ତ ଏଠି ହେଇପାରିନାହିଁ। କାହିଁକି? ଏ ବହୁତ ଦିନର ସମସ୍ୟା। ମୁଁ ବୋଧେ ଭାବୁଛି, ମୋର ଭାବନାରେ ମୁଁ ଭାବୁଛି ଯେ ସରକାର ଯେ ବି ଥାଉ, କିନ୍ତୁ ନେତାଙ୍କର ଆନ୍ତରିକତା ଏ ଅଞ୍ଚଳ ପାଇଁ, ଅନଡିଭାଇଡ କୋରାପୁଟ ଜିଲ୍ଲା ପାଇଁ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା ଆଉ ସେଇଭଳିଆ ଯଦି ଏଠିକାର ନେତୃତ୍ୱକୁ, ଏଠିକାର ଲୋକ ପ୍ରତିନିଧିକୁ ସମ୍ମାନ ଦେଇଥାନ୍ତେ, ଏଠିକାର ଜନତାଙ୍କୁ ସମ୍ମାନ ଦେଇଥାନ୍ତେ, ତାହେଲେ ଯେଉଁ କୋଷ୍ଟାଲ ବେଲ୍ଟରେ ଯେଉଁ ବିକାଶ ହେଇଛି, କୋଷ୍ଟାଲ ବେଲ୍ଟରେ ଯେଉଁ ଭିତ୍ତିଭୂମି ଅଛି, ଶିକ୍ଷାର ଭିତ୍ତିଭୂମି ଅଛି, ସ୍ୱାସ୍ଥ୍ୟର ଭିତ୍ତିଭୂମି ଅଛି, ସେଇ ଚିନ୍ତା ଯଦି ସରକାରରେ ବସିଥିବା ଲୋକ କରନ୍ତେ, ତାହେଲେ ଆମ ଅଞ୍ଚଳ ବି ବିକାଶ ହେଇଥାନ୍ତା, ଆମର ଅଞ୍ଚଳରେ ବି ସେ ଭିତ୍ତିଭୂମି ହେଇଥାନ୍ତା। ଯେହେତୁ କୌଣସି ଦଳ ବା କୌଣସି ନେତା ଏଠି ଖାଲି ନାଁକୁ ମାତ୍ର ଆମର ଲୋକ ପ୍ରତିନିଧି ଯାଉଛନ୍ତି, ବିଧାନସଭା ହଉ, ଲୋକସଭା ହଉ, କିନ୍ତୁ ଏଠି କୌଣସି ନେତା ଏଠିକାର ଲୋକଙ୍କ ପାଇଁ ଚିନ୍ତା କରୁନାହାନ୍ତି, କୌଣସି ସରକାର ଏଠିକାର ଲୋକଙ୍କ ପାଇଁ ଚିନ୍ତା କରୁନାହାନ୍ତି। ଏ ହେଉଛି ଆମ ପାଇଁ ବଡ଼ ଦୁର୍ଭାଗ୍ୟର କଥା।
ସାର୍, ଆଉ ଗୋଟେ କଥା, ଏବେ ଆମ ଅଞ୍ଚଳର ପିଲାମାନେ ଯୋଉ ଏକ୍ଜାମ ଦେବାକୁ ଯାଉଛନ୍ତି, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଯାଉଛନ୍ତି, କିନ୍ତୁ ସିଏ ଯୋଉ କୋଷ୍ଟାଲ ବେଲ୍ଟର ପିଲାମାନେ ଏଠି ଆସି ଚାକିରି କରୁଛନ୍ତି। ହେଲେ କୋଷ୍ଟାଲ ବେଲ୍ଟର ପିଲାମାନେ ଏଠି କାହିଁକି ଏକ୍ଜାମ ସେଣ୍ଟର କାହିଁକି ନବରଙ୍ଗପୁରରେ ହବ ନାହିଁ, କାହିଁକି କୋରାପୁଟରେ ହବ ନାହିଁ? ସେମାନେ ଆସନ୍ତୁ ଏଠି, ହଜାର ହଜାର ଟଙ୍କା ଖର୍ଚ୍ଚ ତାଙ୍କର ହଉ। ଆମର ପିଲାମାନେ ହଜାର ହଜାର ଟଙ୍କା ଦେଇ ଏକ୍ଜାମ ଦେବାକୁ ଯାଉଛନ୍ତି, ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି ସିଆଡ଼େ ଏବଂ ତାଙ୍କେ ରିଜଲ୍ଟ ମଧ୍ୟ ତାଙ୍କର ହେଇପାରୁନାହିଁ, ଯେହେତୁ 500 600 କିଲୋମିଟର ଏକ୍ଜାମ ଦେବାକୁ ଯାଉଛନ୍ତି ଏବଂ ସକାଳେ ଏକ୍ଜାମ ଥାଉଛି, ତାଙ୍କେ ଅନିଦ୍ରାରେ ବି ଥାଉଛନ୍ତି, ଏକ୍ଜାମ ବି ଭଲ ହେଇପାରୁନାହିଁ। ତ ଏକ୍ଜାମ ସେଣ୍ଟର ମଧ୍ୟ ଆମର ଲୋକାଲ ହେଲେ ଭଲ ହୁଅନ୍ତା ଭାବୁଛନ୍ତି କି?
ଦେଖନ୍ତୁ, ସେ ଜିନିଷଟା ବହୁ ଦିନ ହେଲା ବହୁ ଲୋକ ଦାବି କରି ଆସୁଛନ୍ତି ଆଉ ବହୁ ଲୋକ କହିସାରିଲେଣି। ସେ ଜିନିଷଟା ଏକ୍ଜାମ ସେଣ୍ଟର ଗୁଡ଼ାକ, କୋଚିଂ ସେଣ୍ଟର ଗୁଡ଼ାକ ଆମର ଏଇ ଅନଡିଭାଇଡ କୋରାପୁଟ ଜିଲ୍ଲା ପାଇଁ ହେଇଥାନ୍ତା, ଆମର ପିଲା ବି ଏକ୍ଜାମରେ ବା କୋଚିଂରେ ଆମର ପିଲା ବି ଭଲ ଭାବରେ ଯାଇକି କୋଚିଂ ଗୋଟେ ଯିଏ କରିପାରିତେ, ଏକ୍ଜାମ ଦେଇପାରିଥାନ୍ତେ। ଯେହେତୁ ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, କଟକ ହଉ, ଯିବା ପାଇଁ ଆମକୁ 650 କିଲୋମିଟର ପଡ଼ୁଛି। ତା ବାଦେ ଏ ଅଞ୍ଚଳର ଲୋକ ପ୍ରାୟତଃ ଗରିବ ଶ୍ରେଣୀର ଲୋକ। ଏଠୁ ଗଲା ବେଳକୁ ସେମାନଙ୍କୁ ପ୍ରାୟ 10-12 ହଜାର ଟଙ୍କା ବି ଖର୍ଚ୍ଚ ହେଉଛି। ତେଣୁକରି ପାଠଶାଠ ପଢ଼ିଥିଲେ ବି ପଇସା ପତ୍ର ଅଭାବରୁ ସେଠି ଯାଇକରି ଏକ୍ଜାମ ଦେଇପାରୁନାହାନ୍ତି, କୋଚିଂ ଦେଇପାରୁନାହାନ୍ତି ବୋଲିକିରି ଅନେକ ପିଲା ଘରେ ରହିଯାଉଛନ୍ତି। ଯେଉଁମାନ ପାଖରେ ଟିକେ ସକ୍ଷମ ଅଛି, ଯେଉଁମାନ ପାଖରେ ଟିକେ ପଇସା ପତ୍ର ଅଛି, ସେଇମାନେ ଯାଇକି ସେଠି ଏକ୍ଜାମ ଦେଇକିରି ଆସନ୍ତି। କିନ୍ତୁ ସେଠି ଏକ୍ଜାମ ଦେଲେ ମଧ୍ୟ ରିଜଲ୍ଟ ବାହାରିଲା ବେଳକୁ ଏଠିକାର ପିଲା ଛୁଆମାନେ ପ୍ରାୟ ଫେଲ୍ ହେଉଛନ୍ତି। ସେଇ ଅଞ୍ଚଳର ପିଲା ଛୁଆମାନେ ପାସ୍ ହେଇକିରି ସେଇମାନେ ହିଁ ଚାକିରି କ୍ଷେତ୍ରରେ ସେମାନେ ଆଗରେ ପାଉଛନ୍ତି।
ତ ଦେଖୁଥିଲେ ଆମ ସାମ୍ନାରେ ଯିଏକି ଜଣେ ଆଦିବାସୀ ଗଣ୍ଡ ସମାଜ, ଯିଏ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଜଣେ ସମାଜସେବୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝୁଥିଲେ ଯେ ଏ ଅଞ୍ଚଳର ସମସ୍ୟା, ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସାର୍ କହୁଥିଲେ ଯେ ଏ ଅଞ୍ଚଳରେ ବହୁତ ଅବହେଳା କରାଯାଉଛି ଏବଂ ସବୁ ସମସ୍ତ କ୍ଷେତ୍ରରେ ବାହାର ଜିଲ୍ଲାର ପିଲାମାନଙ୍କୁ ଚାକିରି କିମ୍ବା ନିଯୁକ୍ତି କିମ୍ବା ସମସ୍ତ ଡେଭଲପମେଣ୍ଟ ମଧ୍ୟ ବାହାରେ ହେଉଛି, କିନ୍ତୁ ଆମ ଏଇ ଅଞ୍ଚଳରେ ହେଉନାହିଁ, ଯାହାଦ୍ୱାରା ସାର୍ ମାନେ ନାଖୁସ ଅଛନ୍ତି, ସେ ଦୃଢ଼ ନିନ୍ଦା କରୁଛନ୍ତି ସରକାରଙ୍କୁ। ତ ନମସ୍କାର ସାର୍, ଆପଣ ଦେଖୁଛନ୍ତି ରାୟଗଡ଼ରୁ କୋରାପୁଟ ଲାଇଭ୍। ଧନ୍ୟବାଦ।